ମସଲା ଗୁଣ୍ଡ ଟିକେ ଦେବି। ଏଇଟା ହେଉଛି ଚିକେନ୍ ମସଲା ଗୁଣ୍ଡ। ଚିକେନ୍ ମସଲା ଗୁଣ୍ଡ ଟିକେ ଦେଲେ ସେ ପୋସ୍ତଟା ଟିକେ ଟେଷ୍ଟି ଲାଗେ। হাই বন্ধুরা, আজকে আমি একটা বাংলা আইটেম নিয়ে এসেছি, যোন আইটেমটাকে বাঙালিরা বহুত পছন্দ করে। ওই আইটেম নিয়ে আমি আসিছি। আর আমি ওই আইটেমর নামটা একটু পরে বলবো, কেননা যদি শিগগিরই শিগগিরই আমি বলে দিই আইটেমটা কি, তাহলে তো আপনারা সব জেনে যাবেন না আমি কি আইটেম নিয়ে এসেছি। কেন এত কনফিউশন? ঠিক আছে, আমি বলে দিচ্ছি নামটা কি। নামটা হচ্ছে ଛତୁ ପୋସ୍ତ। পোস্ত মানে তো আপনারা নিশ্চয়ই জানতে পারবেন যে পোস্ত একটা কি আছে, মশলা ভিতরে পোস্ত একটা কি আছে। তারপরে ଛତୁ, ଛତୁও তো আপনারা জানতে পারবেন না কি ଛତୁ। ঠিক আছে, তাহলে আমি দেখিয়ে দিব যে ଛତୁ আর পোস্ত কেমনি করে রান্না করা যায়। ଆଚ୍ଛା, ଆପଣମାନେ ସମସ୍ତେ ଭାବୁଥିବେ ଯେ ମୁଁ ବଙ୍ଗାଳୀରେ କାହିଁକି ଏତେ କଥାବାର୍ତ୍ତା କରୁଛି। ଯେହେତୁ ମୁଁ ବଙ୍ଗାଳୀ ଝିଅ, ଓଡ଼ିଶାରେ ଆସିଲି, ଓଡ଼ିଶାରେ ଶ୍ୱଶୁର ଘର, ଓଡ଼ିଶାରେ ସବୁ, ଓଡ଼ିଶାରେ ଓଡ଼ିଆ ହେଇଗଲି। ସେଇଥିପାଇଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ବଢ଼ିଆ ଆଇଟମ୍ ନେଇକି ଆସିଛି, ଯେଉଁ ଆଇଟମ୍ର ନାଁ ହେଉଛି ଛତୁ ପୋସ୍ତ। ଛତୁକୁ ପୋସ୍ତରେ କେମିତି ରନ୍ଧାଯାଏ ମୁଁ ଆଜି ରାନ୍ଧିକି ଦେଖିବି। କିନ୍ତୁ ଏଇଟା 30 ମିନିଟ୍ ଟାଇମ୍ ନେବ। ସବୁବେଳେ 15 ମିନିଟ୍, 12 ମିନିଟ୍, 20 ମିନିଟ୍ରେ ତ ରନ୍ଧା ହୁଏନି ନା, ଏଇଟା 30 ମିନିଟ୍ ଟାଇମ୍ ନେବ। ଆପଣ 30 ମିନିଟ୍ ଭିତରେ ଛତୁ ପୋସ୍ତ କରିବେ, ଆଉ ଯେଉଁ ଗେଷ୍ଟ ମାନେ ଆପଣଙ୍କ ଘରକୁ ଆସିବେ ସେମାନଙ୍କୁ ଆପଣ ଖାଇବାକୁ ଦେବେ, ଆଉ ଖାଇବେ, ଆପଣମାନେ ପ୍ରଶଂସା ପାଇବେ। ଆଉ ପ୍ରଶଂସା କାହା ପାଇଁ ପାଇବେ? ବନ୍ଦନା ମା ପାଇଁ। ଦେଖନ୍ତୁ, ମୋତେ ସମସ୍ତେ ମା ଡାକନ୍ତି। ସାରା ଓଡ଼ିଶାରେ ସମସ୍ତେ ମୋତେ ମା ଡାକନ୍ତି, କେହି ଡାକନ୍ତିନି ମାଉସୀ, କେହି ଡାକନ୍ତିନି ଅପା। ବନ୍ଦନା ମା। ମୁଁ ସମସ୍ତଙ୍କର ମା, ଆପଣମାନଙ୍କର ବି ମା। ଆପଣମାନେ ଖାଇବେ ଆଉ ଘରେ ସମସ୍ତଙ୍କୁ ଖାଇବାକୁ ଦେବେ। ତାହେଲେ ଚାଲନ୍ତୁ, ବଙ୍ଗାଳୀମାନଙ୍କର ସବୁଠୁ ଫେଭରେଟ୍ ଡିଶ୍ ଛତୁ ପୋସ୍ତ। ମୁଁ ଛତୁ ପୋସ୍ତ ପ୍ରସ୍ତୁତ କରିବି। କେମିତି କରିବି ଦେଖନ୍ତୁ, ଆଉ କ'ଣ କ'ଣ ଦେଉଛି ମୁଁ ଦେଖାଉଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କି ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଯିବା, ଛତୁ ପୋସ୍ତ କେମିତି ତିଆରି ହୁଏ ସେଇ ରେସିପି ଆପଣମାନଙ୍କ ସମ୍ମୁଖରେ ପ୍ରେଜେଣ୍ଟ କରିବି। ଦେଖନ୍ତୁ କ'ଣ କ'ଣ ପକାନ୍ତି। ଅଧା କେଜି ଛତୁରେ ଅଧା କେଜି ପିଆଜ, କଞ୍ଚା ଲଙ୍କା, ଟମାଟୋ, ବାସ୍। ଛତୁକୁ ଭଲ ଭାବରେ ଧୋଇବେ ଆଉ ତାକୁ ଅଧା ଘଣ୍ଟା ରଖିଦେବେ, ନହେଲେ ଛତୁରୁ ବହୁତ ପାଣି ବାହାରେ। ଆପଣ ରାନ୍ଧୁଥିଲେ ରାନ୍ଧୁଥିବେ, ପାଣି ବାହାରୁଥିବ, ଆପଣ ରାନ୍ଧୁଥିବେ, ଅଧା ଘଣ୍ଟାରେ ହେବନି। ସେଇଥିପାଇଁ ମୁଁ ଛତୁକୁ ଧୋଇ ତାକୁ ଶୁଖେଇକି ରଖିଛି। ଚାଲନ୍ତୁ ତାହେଲେ ଯିବା, କେମିତି ପ୍ରସ୍ତୁତ କରାଯାଏ ଛତୁ ପୋସ୍ତ ଦେଖିବା। ମୁଁ ସୋରିଷ ତେଲ ପକେଇଲି। ସୋରିଷ ତେଲ ଗରମ ହେଇସାରିଲା ପରେ ଟିକେ ଚିନି ପକେଇଲି। ଚିନି ପକେଇଲେ ତରକାରୀର କଲର୍ଟା ଟିକେ ଆସେ। ପୋସ୍ତର ବି କଲର୍ ଦରକାର ନା, ଟିକେ ଧଳା ହେଲେ ତ ଭଲ ଲାଗିବନି ନା, ସେଇଥିପାଇଁ ଟିକେ ଚିନି ପକେଇଦେଲି। ତାପରେ ଏଇ ପିଆଜ ସବୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭଜା ହେବ। ତାପରେ ଡୁଡୁମ କରିବି। ବର୍ତ୍ତମାନ ଏଟାକୁ ବେଶୀ ଦରଦରାକି ଭାଜିବେ। ଦରଦରାକି ଭାଜି ସାରିଲା ପରେ ଏଇ ଛତୁକୁ ନେବେ, ଏଇ ତା ଭିତରେ ଢାଳିବେ। ତାପରେ ଛତୁ ପକେଇଲେ ସ୍ୱାଦ ଅନୁଯାୟୀ ଲୁଣ ପକେଇବେ। ଆପଣ ଯେଉଁ ତାକୁ ଭଲ ଭାବରେ ଭାଜିବେ। ମସଲା ଗୁଣ୍ଡ ଟିକେ ଦେବି। ଏଇଟା ହେଉଛି ଚିକେନ୍ ମସଲା ଗୁଣ୍ଡ। ଚିକେନ୍ ମସଲା ଗୁଣ୍ଡ ଟିକେ ଦେଲେ ସେ ପୋସ୍ତଟା ମୁଁ ବାଟିକି ରଖିଛି। ପୋସ୍ତ, କାଜୁ, ରସୁଣ ଆଉ ନଡ଼ିଆ, ଚାରମଗଜ, ଏତିକି ଜିନିଷ ମୁଁ ବାଟିକି ରଖିଛି। ତାକୁ ଢାଳିଦେଲି। ଭଲ ଭାବରେ ଘାଣ୍ଟିବେ। ଘାଣ୍ଟି ସାରିଲା ପରେ ସେ ରସୁଣର ଯେଉଁ ସ୍ମେଲଟା ଅଛି, ସେ ସ୍ମେଲଟା ଅଧା ଘଣ୍ଟା ଭିତରେ ଛତୁ ପୋସ୍ତ ରେଡ଼ି ହେଇଗଲା। ଆପଣମାନଙ୍କ ସମ୍ମୁଖରେ ଗୋଟେ ଅତି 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 ଭଲ ରାନ୍ଧୁଣିଆଣୀ, କ'ଣ ଆଉ କହନ୍ତି ତାକୁ, ମୋ ବୋହୂ, ତାକୁ ଆଜି ଡାକିବି। ସବୁଦିନ ଖାଏ, ନେପଥ୍ୟେ କୋଳାହଳ କରେ, ନେପଥ୍ୟେ କୁହେ ମା ବଢ଼ିଆ ହେଇଛି, ଓହ ଟେଷ୍ଟି ହେଇଛି। କିନ୍ତୁ ଆଜି କ୍ୟାମେରା ସାମ୍ନାରେ ତାକୁ ଡାକିଛି, ସେ ଆସିବ ଆଉ ଖାଇବ, ଖାଇକି କହିବ ଏଇ ଛତୁ ପୋସ୍ତ କେମିତି ହେଇଛି। ତାପରେ ଆଉ ଜଣେ ଗେଷ୍ଟ, ମୋର ଗୋଟେ ଡହରା ଗେଷ୍ଟ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ନା, ସିଡିଏ ଡହରା ଗେଷ୍ଟ ଟିକି।
ଆଜ୍ଞା ମା।
ଆ।
ସବୁବେଳେ ମା ଆମମାନଙ୍କୁ ଶିଖେଇ ଆସିଛନ୍ତି କେମିତି କୋଉଟା ରୋଷେଇ ହୁଏ, କିନ୍ତୁ ସବୁବେଳେ ମୁଁ ମାଆଙ୍କୁ ଖୁଆଏ। କିନ୍ତୁ ଆଜି ମା ମୋତେ କ'ଣ ଗୋଟେ ନୂଆ ଆଇଟମ୍ ଖୁଆଉଛନ୍ତି, ସେ ପୁଣି ବେଙ୍ଗଲୀ ଆଇଟମ୍। ଆସନ୍ତୁ ଦେଖିବା କେମିତି ହେଇଛି, ମଜା ନେବା।
ରହିଯା ରହିଯା ରହିଯା, ତୁ ଆଗେ ଖାଇବୁ? ଆରେ ମୋର ଡହରା ଗେଷ୍ଟ ନ ଆସିଲା ପର୍ଯ୍ୟନ୍ତ ତୁ କେମିତି ଖାଇବୁ?
ଆଚ୍ଛା, ଠିକ ଅଛି, ଡାକନ୍ତୁ।
ଡୁଡୁଲ। ଆସ। ବାପରେ, ପୁରା ମାଙ୍କଡ଼ ଆଉ। ଏଇଠି ଠିଆ ହ। ହଁ, ଡହରା ଗେଷ୍ଟକୁ ଟିକେ ଦେ।
ଆଚ୍ଛା, ମୋ ସାଙ୍ଗମାନେ ସମସ୍ତେ କହୁଛନ୍ତି ତୋ ଶାଶୁଙ୍କ ଚ୍ୟାନେଲ କୋଉଟା? ଯଦି ସମସ୍ତେ ଦେଖୁଛ ତାହେଲେ ସବସ୍କ୍ରାଇବ କର ମୋ ଶାଶୁଙ୍କ ଚ୍ୟାନେଲ। ଆଉ ଏବେ ମୋ ପୁଅ ଖାଇଲା, ଏବେ ମୁଁ ଖାଇକି କହିବି କେମିତି ହେଇଛି। ମା, ସୋ ଟେଷ୍ଟି।
ବଢିଆ ହେଇଛି।
ବହୁତ ଭଲ ହେଇଛି। ସମସ୍ତେ ବନାଅ, ମୋ ସାଙ୍ଗମାନେ ଯୋଉଠି ଯୋଉଠି ଅଛ ବନାଅ, ବନେଇକି କୁହ କେମିତି ହେଇଛି। ଛତୁ ପୋସ୍ତ ବନାଅ, ମଜା ମାର, ମସ୍ତି ମାର। ବାଏ।
ତାପରେ ଆପଣମାନଙ୍କର ଗୋଟେ ବହୁତ ବଡ଼ ବର୍ଡନ ଦେବି ଆପଣମାନଙ୍କ ଉପରେ। କୋଉ ବର୍ଡନ କହିଲେ, ଯୋଉଟାକି ମୋର ଚ୍ୟାନେଲକୁ ଦେଖିକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ କରିବେ, ଆଉ ସାଇଡ଼୍ରେ ଗୋଟେ ବେଲ୍ ଅଛି, ତାକୁ ଟିକେ କ୍ଲିକ୍ କରିଦେବେ। କରିବେ ନା? ନହେଲେ ତ ମାର ମନଟା ଦୁଃଖ ହବ ନା। ରହିଲି, ବାଏ।